ହେଇଗଲେ କୁହ, ତାପରେ କୁହ ହବ।
ଏ ଯୋଉ କୋଶ୍ଚିନ୍ ପ୍ରଶ୍ନପତ୍ର ଲିକ୍ କରିଛନ୍ତି।
ଆଜି କ'ଣ ଥିଲା ପ୍ରଶ୍ନପତ୍ର?
ଆକ୍ଚୁଆଲି ନ୍ୟୁଜ୍ 7 ମାନଙ୍କର ବି ପାର୍ଟି ସହିତ କାରବାର, ସତ କଥା, ଫ୍ରାଙ୍କ କଥା ମୋର, ମୁଁ ତାଙ୍କ ମୁହଁରେ କହିବି।
ପେପର 1, OTET paper 1 ଥିଲା, ପେପର 2 ଥିଲା।
ଆଚ୍ଛା, ଠିକ ଅଛି।
ସେ କାଇଁ ମୁଁ
ଆପଣ କହିପାରିବେ ନା ଫୁଲ ଟୋଟାଲ ମାନେ ପରୀକ୍ଷା କ୍ୟାନସେଲ?
ନା, ଆଉ କୋଉଠି ଇଏ ନାହିଁ।
ହଁ।
କ୍ୟାନସେଲ ହେଇଗଲା ତମ ପେପର।
ମୁଁ ଏଇନା ଖବର ପାଇଲି, ଇଏ ଝାବଡ଼ା ଧନ୍ଦା।
ସବୁ ନେଇ ସାରିଲେଣି।
ମାନେ କୋଶ୍ଚିନ୍ ଫେରେଇ ଦେଲେ?
ନା, ଏକ୍ଜାମ କ୍ୟାନସେଲ ହେଇଗଲା, ନୋଟିସ୍ ନାହିଁ।
ମାନେ ଅସୁବିଧାଟା କ'ଣ ହେଲା?
ପେପର ଲିକ୍ ହେଇଯାଇଛି।
ପେପର ଲିକ୍ ହେଇଯାଇଛି। କୋଉ ପେପର ଆସିଥିଲା?
ବାହାରି ଯାଉ, କିଛି ନାହିଁ।
ପେପର 1 2 ଥିଲା।
ଭଲରେ କହିବ ତ ଆମ ପଇସା କେମିତି ପୁଣି ଆମେ ଆଉ ଫର୍ମ ଫିଲ୍ଅପ୍ କରିବୁନି, ଏକ୍ଜାମ୍ ଦେବୁ।
ହଁ, ସେଇ ତ କଥା, ଫର୍ମ ଫିଲଅପ୍ କାଇଁ କରିବୁ?
ସେଇ କଥା।
ମାନେ
ଆମେ ପୁଣି ଏତେ କଷ୍ଟ କରି ପଢିଥିଲୁ, ରାତି ଅନିଦ୍ରା ହେଇକି ପଢିଛୁ ସେଇଟା।
ପଇସା ଆମକୁ କିଏ ଦବ?
ପୁଣି ଘଟିଲା ସେଇ କୋଶ୍ଚିନ୍ ଲିକ୍ର ମାମଲା, ଯେଉଁ ଘଟଣା ବିଗତ ଦିନ ତଳେ ବା ଯାହା କୁହାଯାଉଥିଲା ଦଶମ ଶ୍ରେଣୀ ପରୀକ୍ଷା, ଯେତେବେଳେ କୋଶ୍ଚିନ୍ ଲିକ୍କୁ ନେଇ ଉଠିଥିଲା ତୁମ୍ଭି ତୋଫାନ ଏବଂ ସରକାର କହୁଥିଲେ ସବୁକିଛି ବ୍ୟବସ୍ଥା କରାଯାଇଛି ଏବଂ କୌଣସି ସ୍ଥାନରେ ବି ସେଭଳି ଅପ୍ରୀତିକର ପରିସ୍ଥିତି ଦେଖାଦେବନି। ହେଲେ ପୁରା ସିଧାସଳଖ ଆଜି ଏମିତି ଏକ ଅଭାବନୀୟ ଘଟଣା ଯାହାକି ଦେଖିବାକୁ ମିଳିଲା ପୁଣି କେନ୍ଦ୍ରାପଡ଼ା ଭଳି ଜିଲ୍ଲାରେ। ପୁରା କେନ୍ଦ୍ରାପଡ଼ା ଜିଲ୍ଲାର ଛାତି ଉପରେ ଥିବା ଏ ହେଉଛି ସେଇ ସରକାରୀ ଉଚ୍ଚ ବିଦ୍ୟାଳୟ କେନ୍ଦ୍ରାପଡ଼ା, ଯେଉଁ କେନ୍ଦ୍ରାପଡ଼ା କଲେଜରେ ବା ସ୍କୁଲରେ ଆଜି ଥିଲା ଓଟିଇଟିର ପ୍ରଥମ ପରୀକ୍ଷା ଏବଂ ସେ ପରୀକ୍ଷା ପତ୍ର ଲିକ୍ ହୋଇଥିବାର ସାଂଘାତିକ ଅଭିଯୋଗ। ଏମିତି ଅଭିଯୋଗ ଏବେ ସାମ୍ନାକୁ ଆସିଛି। ଆଜି ପ୍ରଥମ ପରୀକ୍ଷା ଥିଲା, ଯେଉଁ ପରୀକ୍ଷା ହେବା ପୂର୍ବରୁ କୋଶ୍ଚିନ୍ ଲିକ୍ ହେଲା ଏବଂ ପରୀକ୍ଷାରୁ ବାତିଲ କରିଦିଆଗଲା, ଯେଉଁଥିପାଇଁ କି ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ଏ କୋଶ୍ଚିନ୍ ଲିକ୍ ମାମଲାରେ କେଉଁମାନେ ଥିଲେ ସମ୍ପୃକ୍ତ, ଏବେ ସେମାନଙ୍କୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରିବା ଆବଶ୍ୟକତା ରହିଥିବା ବେଳେ ସେମାନଙ୍କୁ ତୁରନ୍ତ ଗିରଫ କରିବାର ମଧ୍ୟ ଆବଶ୍ୟକତା ରହିଛି। ଏଇଥିପାଇଁ ଯେ ଗୋଟେ ବର୍ଷର ଯେଉଁ ପାଠପଢ଼ା ଥିଲା ତାହା ଏବେ ଧୂଳିସାତ ହୋଇଗଲା, ଯାହା ଅଭିଯୋଗ ଆଣୁଛନ୍ତି ଅନେକ ଛାତ୍ରଛାତ୍ରୀ। ଆମ ସହିତ ପୁରା ସିଧାସଳଖ ଆମେ ଦେଖାଉଛୁ ବିଦ୍ୟାଳୟ ସମ୍ମୁଖରୁ ଯେ କିଭଳି ଛାତ୍ରଛାତ୍ରୀଙ୍କର ରହୁଛି ପ୍ରତିକ୍ରିୟା ଏବଂ କ'ଣ ଥିଲା ଘଟଣା ଏବଂ କିଭଳି ଭାବରେ କୋଶ୍ଚିନ୍ ଲିକ୍ କରାଗଲା ଏବଂ ଏ କୋଶ୍ଚିନ୍ ଲିକ୍ ହେଲା ପରେ ତାକୁ ପରୀକ୍ଷାରେ ଯୋଗ ଦେବାକୁ ପଡ଼ିଲା ନା ପରୀକ୍ଷା ବାତିଲ ହେଲା, ପୁରା ଘଟଣା ସମ୍ପର୍କରେ ଜାଣିବା। ଆମ ସହିତ ରହିଛନ୍ତି ଅନେକ ଛାତ୍ରୀ। ପରିଚୟ ଦେବେ।
ପ୍ରଭାତୀ ଧଳ। ପେପର OTET paper 1 ଦେଇସାରିଛି, ଏବେ ପେପର 2 ଦେଇଥାନ୍ତୁ। ମୋ କହିବା କଥା, ଏ ଯେଉଁ ପ୍ରଶ୍ନପତ୍ର ବାରମ୍ବାର ଲିକ୍ ହେଉଛି, କ'ଣ ପାଇଁ ଲିକ୍ ହେଉଛି? ଯେଉଁମାନେ ଲିକ୍ରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ କାହିଁକି? ଏଥିପାଇଁ ମୁଖ୍ୟତଃ ଆମେ ଦାୟୀ କରିବୁ ଶିକ୍ଷା ବିଭାଗ, ବୋର୍ଡ଼ ଅଫିସ୍। ବାରମ୍ବାର 10th exam ହଉ, +2 ହଉ, ଏମିତି ସବୁ ଏକ୍ଜାମ୍ରେ ଏଇଭଳି ଘଟଣା ଘଟୁଛି। କ'ଣ ପାଇଁ ଏମିତି ଘଟୁଛି? ଆମେ ଯେଉଁମାନେ ପାଠ ପଢ଼ୁଛୁ, ଏକ୍ଜାମ୍ ଦେବାକୁ ଆସିଛୁ, ଦିନ ରାତି ଏକ କରି ପଢ଼ିଛୁ, କିନ୍ତୁ ଏକ୍ଜାମ୍ ବାତିଲ ହେଇଗଲା, ଆମେ ପୁଣି କରିବୁ କ'ଣ? ଯେଉଁ ଆମେ ଫର୍ମ ଫିଲ୍ଅପ୍ କରିଥିଲୁ, ତାର ଯେଉଁ ଟଙ୍କାଟା ସେଇଟା ଆମକୁ ଫେରସ୍ତ ପାଇବୁ କି? ପୁଣି ଥରେ ଯେଉଁ ଏକ୍ଜାମ୍ଟା ହେବ, ସେଥିପାଇଁ ଆମେ ବିନା କଷ୍ଟରେ ଏକ୍ଜାମ୍ ଦେଇପାରିବୁ କି?
କେତେ ସମୟ ପରୀକ୍ଷା ଚାଲିଲା ପରେ ହେଇଥିଲା କୋଶ୍ଚିନ୍ ଲିକ୍ ବୋଲି ଖବର ପ୍ରସାରଣ ହେଲା ବା ଜାଣିଲେ ଯେ କୋଶ୍ଚିନ୍ ଲିକ୍ ହେଇଛି?
ନାଇଁ, ଏକ୍ଜାମ୍ ପରେ ଆମେ ତ ଜାଣିଲୁ। ତାପରେ ଜାଣିଲା ପରେ ବି କଷ୍ଟ ଲାଗିଲା ଯେ ଏତେ କଷ୍ଟ କରି ପାଠ ପଢ଼ିଛୁ, ତାପରେ ବି ଶୁଣିଲୁ ଯେ ବାତିଲ ହେଇଗଲା। ସେଥିପାଇଁ ରାଗ ବି ଲାଗୁଛି ଶିକ୍ଷା ବିଭାଗ ଉପରେ, କ'ଣ ପାଇଁ ବାରମ୍ବାର ଏମିତି କରୁଛନ୍ତି?
ମାନେ ଏକ୍ଜାମ ସରିଲା ପରେ ଶିକ୍ଷକ କହିଲେ ଯେ କୋଶ୍ଚିନ୍ ଲିକ୍ ହେଇଛି, ପରୀକ୍ଷାକୁ ବାତିଲ କରାଯାଉଛି।
ଆଜ୍ଞା।
ତ କୋଉ ଶିକ୍ଷକ କହିଲେ ଯେ, ସେ କେମିତି ଜାଣିଲେ ଯେ କୋଶ୍ଚିନ୍ ଲିକ୍ ହେଇଛି ବୋଲି?
ନାଇଁ, ଆମେ ଶିକ୍ଷକଙ୍କଠୁ ଶୁଣୁ, ଏଇଠି ଶୁଣିଲୁ ଯେ ସମସ୍ତେ ପବ୍ଲିକରୁ ଶୁଣିଲୁ ଯେ
କୋଶ୍ଚିନ୍ ଲିକ୍ ହେଇଛି ବୋଲି। ତ ଏ ଆସିଲା ଶିକ୍ଷା ବିଭାଗକୁ ନେଇ ସାଂଘାତିକ ପ୍ରଶ୍ନ ଯେ ଶିକ୍ଷା ବିଭାଗର ଅପାରଗତା, ଯେ ଏଠି କୋଶ୍ଚିନ୍ ଲିକ୍ ହେଇନି, ଏଠି କୋଶ୍ଚିନ୍କୁ ବିକ୍ରି କରାଯାଇଛି, ଏମିତିକି ଲକ୍ଷ ଲକ୍ଷ ଟଙ୍କାର କାରବାର ବି କରାଯାଇଛି, ଯାହାର ସମ୍ୟକ ସୂଚନା ଏବଂ ଏମିତିକି ଷ୍ଟିଙ୍ଗ ଅପରେସନରେ ଆମେ ବି ପାଇଛୁ ସାଂଘାତିକ ତଥ୍ୟ। ଖୁବ୍ ଶୀଘ୍ର ଆସିବ। ଯେଉଁ ବିଦ୍ୟାଳୟର କେନ୍ଦ୍ରାପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ, ଯେଉଁଠି ଆଜି ପରୀକ୍ଷା ଚାଲିଥିଲା, ଓଟିଇଟିର ପ୍ରଥମ ପରୀକ୍ଷା ଥିଲା, ତ ପରୀକ୍ଷା ସରିଛି, ହେଲେ ହଠାତ୍ ପ୍ରଘଟ ହୋଇଗଲା ଯେ କୋଶ୍ଚିନ୍ ଲିକ୍ ମାମଲା, ଯାହାକୁ ନେଇ ଅଧ୍ୟାପକ ରଖିଲେ ପ୍ରତିକ୍ରିୟା ବା ଶିକ୍ଷକ ରଖିଲେ ପ୍ରତିକ୍ରିୟା ଯେ ବାତିଲ ହେଲା ପରୀକ୍ଷା, ଯାହାକୁ ନେଇ ଆହୁରି ଅସନ୍ତୋଷ ଦେଖାଦେଲା ଛାତ୍ରଛାତ୍ରୀଙ୍କ ମନରେ ଯେ ଗୋଟେ ବର୍ଷର ଭବିଷ୍ୟତ ସହିତ ସରକାର ଖେଳିଲେ ଖେଳ। ତ ସରକାରଙ୍କର ଏଠି କ'ଣ ଥିଲା ମାନବିକତା, ଯେ ଶିକ୍ଷା ବିଭାଗର କ'ଣ ଥିଲା ସେଠି, ଯେ ଶିକ୍ଷା ବିଭାଗ କାହିଁକି ନଜର ରଖିନଥିଲା ଯେ ଏଠି କିଭଳି ଚାଲିଛି ପରୀକ୍ଷା? ତ ଏ କୋଶ୍ଚିନ୍ ଲିକ୍ ମାମଲାରେ କେଉଁ ଶିକ୍ଷକ ଥିଲେ ସମ୍ପୃକ୍ତ, ତାଙ୍କୁ ଏବେ ତୁରନ୍ତ ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକତା ରହିଛି। ଯଦିଓ ଘଟଣା ଘଟିବାର 2 ଘଣ୍ଟା ବିତିଗଲାଣି, ହେଲେ ପ୍ରଶାସନର କୌଣସି ଅଧିକାରୀଙ୍କର ଦେଖା ନାହିଁ। ହୁଏତ ଏଠୁ ଅନୁମାନ କରାଯାଉଛି ଯେ ପ୍ରଶାସନିକ ଅଧିକାରୀ ମଧ୍ୟ ଏଥିରେ ସାମିଲ ଥାଇପାରନ୍ତି, କାରଣ ଏଇଥିପାଇଁ ଯେ ଖବର ପ୍ରସାରଣ ହେବାର 2 ଘଣ୍ଟା ବିତିଲା ପରେ ବି କୌଣସି ଅଧିକାରୀ ଆସିନାହାନ୍ତି କି ଏ ଘଟଣାକୁ ଏବେ ବି ସ୍ୱୀକାର କରୁନାହାନ୍ତି ଅଧ୍ୟାପକ।
ତ ଏଠି ଯେତେବେଳେ ଛାତ୍ରଛାତ୍ରୀମାନେ ଏଭଳି ପ୍ରତିକ୍ରିୟା ଆଣୁଛନ୍ତି ଯେ ତାଙ୍କ ଭବିଷ୍ୟତ ସହିତ ଖେଳ ଖେଳିଛନ୍ତି ସରକାର, ତ ସେ ଭବିଷ୍ୟତ ସହିତ ଖେଳ ଖେଳିବା ଏବଂ ଯେଉଁ ଫର୍ମ ଫିଲ୍ଅପ୍ କରାଯାଇଥିଲା ସେ ଟଙ୍କା ଜିମା କରିବା, ଏବେ ତାଙ୍କୁ କିଭଳି ଫେରସ୍ତ କରାଯିବ? ଏ ଏକ ସମ୍ବେଦନଶୀଳ ଘଟଣା ହୋଇଥିଲା ବେଳେ ଆମେ ପୁଣି ପ୍ରତିକ୍ରିୟା ନେବା ଯେ ବାସ୍ତବରେ କିଭଳି ଥିଲା ଆଜିର ପରୀକ୍ଷା ଏବଂ କେଉଁ ସମୟରେ ହଠାତ୍ ଅଚାନକ ସେମାନଙ୍କୁ ଦର୍ଶାଇ ଦିଆଗଲା ଯେ ପରୀକ୍ଷା ବାତିଲ କରାଗଲା ବୋଲି। ପରିଚୟ ଦେଉଥିଲି।
ମୁଁ ସ୍ୱପ୍ନାରାଣୀ ପରିଡ଼ା।
ହଁ, କ'ଣ ଆଜି କ'ଣ ପରୀକ୍ଷା ଥିଲା, କୋଉ ସ୍କୁଲରେ ପରୀକ୍ଷା ଦେଉଥିଲେ, କ'ଣ ଘଟିଲା?
ମୋର ସେକେଣ୍ଡ ସିଫ୍ଟ ଥିଲା ଆଉ କେନ୍ଦ୍ରାପଡ଼ା ହାଇସ୍କୁଲରେ ମୋର ଏକ୍ଜାମ୍ ଥିଲା। ଆଉ ମୁଁ ଆସିଲା ପରେ ଜାଣିଲି ଯେ ପେପର୍ ଲିକ୍ ହେଇଛି ବୋଲି। ଆଉ ଏକ୍ଜାମ୍ ଥିଲି ତ ସେଥିପାଇଁ ମନ ଦୁଃଖ ହେଲା, ଏତେ ପଢ଼ିଥିଲି ଯେ ଏକ୍ଜାମ୍ଟା କ୍ୟାନସଲ୍ ହେଇଗଲା ବୋଲି।
ଯେତେବେଳେ ପରୀକ୍ଷା କେନ୍ଦ୍ରରୁ ବାହାରି ସାରିଲା ପରେ ପବ୍ଲିକ କହିଲେ ନା ସାର୍ କହିଲେ ଯେ ପରୀକ୍ଷା ବାତିଲ ବୋଲି?
ନା, ମୁଁ ପବ୍ଲିକଠୁ ଶୁଣିଲି ଯେ ବାତିଲ ବୋଲି।
ବାତିଲ ବୋଲି। ତ ସାର୍ ମାନେ ଆପଣମାନଙ୍କୁ କିଛି କହିନାହାନ୍ତି ଯେ ଆଜିର ପରୀକ୍ଷା କ'ଣ ହେଇଛି କ'ଣ ନାହିଁ?
ନା, ସାର୍ ମାନେ କିଛି କହିନାହାନ୍ତି। ତ ନୋଟିସ୍ ମରାହେଲା ପରେ ଯେ ଜାଣିଲି ଯେ ହଁ, ବାତିଲ ବୋଲି।
ନୋଟିସ୍ ମରା ହେଇଗଲା ପରୀକ୍ଷା ବାତିଲ ବୋଲି। ତ ଆଜିର ଯୋଉ ପରୀକ୍ଷା ଥିଲା, ସେ ପରୀକ୍ଷା ପାଇଁ ଆପଣ ଯେଉଁଭଳି ପ୍ରିପେୟାର ହେଇଥିଲେ, ଯାହା ଖର୍ଚ୍ଚ ବାର୍ଚ୍ଚ ହେଇଥିଲା, ଯୋଉଥିପାଇଁ କି ଆସିଥିଲେ ପରୀକ୍ଷା ଦେଇଥିଲେ, ତ ସେ ଘଟଣା ନେଇ କ'ଣ କହିବେ ଯେ ପରୀକ୍ଷା ବାତିଲ ହେଲା ପରେ କ'ଣ ଆସୁଛି, ପୁଣି ସେ ପରୀକ୍ଷା କେବେ ହବ, କେମିତି କରାଯିବ?
ହଁ, ମୁଁ ତ ବହୁତ ପରିଶ୍ରମ କରିଥିଲି ଯେ ଏକ୍ଜାମଟା ଯଦି ବାତିଲ ହେଇଛି ବି ଭଲ ହେଇଛି। ଯେଉଁମାନେ ଜାଣିଥିଲେ କୋଶ୍ଚିନ୍ ଜାଣିଥିଲେ ଆଗରୁ, ସେମାନଙ୍କର ଭଲ ହେଇଥାନ୍ତା।
ହଁ, ସାର୍ଙ୍କର ଅଛି।
ବୋର୍ଡ଼ରୁ ଆମେ ହଠାତ୍ ଇଏ ମେସେଜ ପାଇଲୁ ଯେ ଦୁଇଟା ପରୀକ୍ଷାର କୋଶ୍ଚିନ୍ ଭାଇରାଲ ହେଇଛି, ତେଣୁ ଆପଣ ଦ୍ୱିତୀୟ ସିଟିଂ ପରୀକ୍ଷା କରନ୍ତୁ ନାହିଁ କିମ୍ବା କୋଶ୍ଚିନ୍ ଖୋଲନ୍ତୁ ନାହିଁ। ଆମେ ଖୋଲିଲୁ, ନୋଟିସ୍ କରିଦେଲୁ ଯେ ପରୀକ୍ଷା ବାତିଲ ହେଲା ଆଜ୍ ପର୍ ବୋର୍ଡ଼ର ଡିସିସନ୍ ଅନୁସାରେ। 301 ହେଉଛନ୍ତି ପ୍ରଥମ ସିଟିଂ, ଦ୍ୱିତୀୟ ସିଟିଂ ହେଉଛନ୍ତି 270। ସେଥିପାଇଁ ଯେଉଁମାନେ କରିଛନ୍ତି ଏସବୁ କାର୍ଯ୍ୟ ସେମାନଙ୍କୁ ତ କଠୋର ଦଣ୍ଡ ଦିଆଯିବା ଉଚିତ ଏବଂ ଏଥିପାଇଁ ସମସ୍ତେ ସଚେତନ ହେବା ଉଚିତ।
ଆଚ୍ଛା, ଦ୍ୱିତୀୟ ସିଟିରେ 270 ପିଲା ପରୀକ୍ଷା ଦେଉଥିଲେ, ସେମାନଙ୍କ ବାତିଲ। ସେ ଗୋଟେ ଅଭିଯୋଗ ଆଣୁଛନ୍ତି କି ଯୋଉ ବାତିଲ ହେଇଗଲା, ଏଇଠୁ ବାତିଲ ହେଲା ନା
ନା, ଆମର ଏଠି ବାତିଲ ମାନେ ଏଇଠୁ ଆମର ବୋର୍ଡ଼ର ମେସେଜ ଆସିବା ଫଳରେ ଆମେ ବାଧ୍ୟ ହେଇକି ବାତିଲ କଲୁ।
ମେସେଜ ଆସିଲା ବାତିଲ, ନୋଟିସ୍ ମାରିଲେ।